ଦେଖନ୍ତୁ, ଏଇ ନୂତନ ବର୍ଷ 2024 ଅବସରରେ ମୁଁ ଭଦ୍ରକର ସମସ୍ତ ଗୁରୁଜନ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଏହି ଅବସରରେ କହିବା ପାଇଁ ଚାହୁଁଛି ଯେ ଭଦ୍ରକ ଏକ ଐତିହାସିକ ସହର, ଐତିହାସିକ ଜିଲ୍ଲା। ଏହି ଭଦ୍ରକର ବହୁ ଆଶା ଆକାଂକ୍ଷା ଅଛି ଏବଂ ଏହି ଅବସରରେ ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଯେ ଭଦ୍ରକର ସମସ୍ତ ଯୁବକ ଯୁବତୀ, ଛାତ୍ରଛାତ୍ରୀ ଭଦ୍ରକର ହୃତ ଗୌରବ ଫେରାଇ ଆଣନ୍ତୁ। ଭଦ୍ରକରେ ଯେଉଁମାନେ ସରକାର ଏବଂ ରାଜନୀତି ସହିତ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଭଦ୍ରକରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରିବା ନିମନ୍ତେ ଦୃଢ଼ ଭାବରେ ଅଗ୍ରସର ହୁଅନ୍ତୁ ଏବଂ ଏକ ମେଡ଼ିକାଲ କଲେଜ ସ୍ଥାପନା କରାଗଲେ ଭଦ୍ରକରେ ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟସେବାର ଉନ୍ନତି ହେବ। ଆପଣମାନେ ଜାଣିଛନ୍ତି, ଭଦ୍ରକ ମହାବିଦ୍ୟାଳୟ ଓଡ଼ିଶାର ଏକ ବୃହତ୍ତମ ମହାବିଦ୍ୟାଳୟ ଏବଂ ଏହି ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରାଯାଉ। ଭଦ୍ରକ ବାଟ ଦେଇକି ପୁଣ୍ୟତୋୟା ସାଳନ୍ଦୀ ଯାଇଛି। ଆମର ଗର୍ବ, ଆମର ପ୍ରାଚୀନ ନଦୀ, ଆମର ସଭ୍ୟତା ଏହା ସହିତ ଜଡ଼ିତ ରହିଛି ଏବଂ ଏ ନଦୀର ପୁନରୁଦ୍ଧାର ହେଉ ଏବଂ ଭଦ୍ରକରେ କୃଷିର ଉନ୍ନତି ହେଉ, ଚାଷୀ ଭାଇମାନେ ସୁଖରେ ରୁହନ୍ତୁ, ଭଦ୍ରକରେ କଳକାରଖାନା ମଧ୍ୟ ଆସୁ ଏବଂ ଏହି ଅବସରରେ ଭଦ୍ରକ ଜିଲ୍ଲାରେ ସମସ୍ତ ଭାଇ ଭଉଣୀ, ସମସ୍ତ ସାଧାରଣ ଜନତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏହି ନୂତନ ବର୍ଷରେ। ଏବଂ ଭଦ୍ରକରେ ଆପଣମାନେ ଜାଣିଛନ୍ତି ଯେ ଭଦ୍ରକ ଏକ ଭାଇଚାରାର ସହର। ଏଠାରେ ହିନ୍ଦୁ ମୁସଲମାନମାନଙ୍କର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଉ, ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ରହୁ, ସରକାରୀ ଚାକିରି କରିଥିବା ସମସ୍ତ ଅଫିସର, ସମସ୍ତ କର୍ମଚାରୀ ଏବଂ ସାଧାରଣ ଜନତାଙ୍କ ଭିତରେ ପାରସ୍ପରିକ ଭଲ ରିଲେସନସିପ୍ ରହୁ ଏବଂ ଭଦ୍ରକ ଓଡ଼ିଶା ମାନଚିତ୍ର ନୁହେଁ, ସାରା ଭାରତ ମାନଚିତ୍ରରେ ନିଜର ହୃତ ଗୌରବ ଫେରାଇ ଆଣିବା ପାଇଁ ଦୃଢ଼ ଭାବରେ ଅଗ୍ରସର ହେଉ। ଏହି ନୂତନ ବର୍ଷର ଅବସରରେ ଭଦ୍ରକର ସାଧାରଣ ଜନତାକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି ଏବଂ ସେମାନଙ୍କର ସୁଖ ସମୃଦ୍ଧି କାମନା କରୁଛି।